ତିତଲି ପ୍ରଭାବର ଏବେ ବି ହିସାବ ଅଧୁରା ରହିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ତିତଲି ତାଣ୍ଡବର ମୃତ୍ୟୁ ସଂଖ୍ୟା। 61ରୁ 77ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗଜପତିରେ ସର୍ବାଧିକ 42 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର। ଏଥିରୁ 58 ଜଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କର ପରିଚୟ ମିଳିଛି। ଅନ୍ୟପଟେ 19 ଜଣଙ୍କ ମୃତ୍ୟୁ ନେଇ ଅନୁଧ୍ୟାନ ଚାଲିଛି। ଗଜପତିରେ ଯୁଦ୍ଧକାଳୀନ ପରିସ୍ଥିତିରେ ମରାମତି କାମ ଚାଲିଛି। ଖୁବ୍ ଶୀଘ୍ର କେନ୍ଦ୍ରର ଏକ ଟିମ୍ ଓଡ଼ିଶା ଆସି ଅନୁଧ୍ୟାନ କରିବେ। ଆଜି ଏସ୍ଆରସିଙ୍କ ସମେତ ଏକ ଚାରିଜଣିଆ ଟିମ୍ ଗଜପତି ଗସ୍ତରେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 1295 କୋଟି ଟଙ୍କାର ରିଲିଫ ଦିଆସରିଛି। ତା ସହିତ ଖୁବ୍ ଶୀଘ୍ର ଚାଷ ଜମିର କ୍ଷୟକ୍ଷତିର ରିପୋର୍ଟ ଆସିବ।
ଅନ୍ୟ ଜିଲ୍ଲା ଅପେକ୍ଷା ଗଜପତି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ସେଠି ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଆଉ ଯେଉଁ ଜିଆର୍ ଡିଷ୍ଟ୍ରିବ୍ୟୁସନ୍, ଏଇଟା ଜୋରସୋରରେ କାମ ଚାଲିଛି। ଆଜି ଆମର ଷ୍ଟେଟ୍ରୁ ରିଲିଫ କମିଶନର ଏବଂ ଆଉ ଦୁଇ ଜଣ ସେକ୍ରେଟାରୀ ଏବଂ director Panchayat Raj, director special project Panchayat Raj ଯାଇଛନ୍ତି ମନିଟରିଂ କରିବା ପାଇଁ। ସେମାନେ ସକାଳେ ଆଜି ପହଞ୍ଚିକି ଆଗ ରିଭ୍ୟୁ କରିବେ, ତାପରେ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ ବିଭିନ୍ନ ଅଞ୍ଚଳକୁ ଏବଂ ସନ୍ଧ୍ୟାବେଳେ ଫେରିବେ। ସେଥିରେ ଆମର ଏନର୍ଜି ସେକ୍ରେଟାରୀ ଅଛନ୍ତି ଏବଂ ଆମର HUD secretary ମଧ୍ୟ ଅଛନ୍ତି।